କଟକ ପୁରୀଘାଟରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ ସ୍ବାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ଡିଏମ୍ଇଟିଙ୍କ ଚେତା ପଶିଛି। ଆଜି ମନ୍ତ୍ରୀ ସାଙ୍ଗରେ ସଚିବଙ୍କୁ ଧରି ଏସସିବି ଓ ଶିଶୁ ଭବନକୁ ସ୍ଥାନାନ୍ତର ହୋଇଥିବା ରୋଗୀଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ସରକାର ଆସିବା ଗୋଟିଏ ମାସ ହୋଇଛି, ଆଉ ଘରୋଇ ହସ୍ପିଟାଲଗୁଡ଼ିକରେ ଯାହା ଯାହା ସମସ୍ୟା ଅଛି ତାକୁ ଗୁରୁତ୍ୱ ସହ ତର୍ଜମା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଡିଏମ୍ଇଟିଙ୍କ ଏକ ଟିମ୍ ସମ୍ପୃକ୍ତ ଘରୋଇ ହସ୍ପିଟାଲ ଯାଇ ଘଟଣା ସମ୍ପର୍କରେ ତଥା ହସ୍ପିଟାଲର କାଗଜପତ୍ର ସମ୍ପର୍କରେ ଯାଞ୍ଚ କରିଛନ୍ତି। ଆଗକୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଘରୋଇ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରାଯିବ। କଟକ ପୁରୀଘାଟ ରିଙ୍ଗ ରୋଡ ଉପରେ ଥିବା ଏକ ଘରୋଇ ହସ୍ପିଟାଲରେ ଗତକାଲି ଅଗ୍ନିକାଣ୍ଡ ଘଟିବା କାରଣରୁ 45ରୁ ଅଧିକ ରୋଗୀଙ୍କୁ ଏସସିବି, ଶିଶୁଭବନ ଓ ଅନ୍ୟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଶ୍ୱସ୍ତିର କଥା ହେଉଛି, ଏସ୍ସିବିକୁ ସ୍ଥାନାନ୍ତର ହୋଇଥିବା 17 ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ବାକି ଶିଶୁଭବନକୁ ସ୍ଥାନାନ୍ତର ହୋଇଥିବା 15 ରୋଗୀଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଟିକେ ଖରାପ ରହିଛି। ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଶିଶୁଭବନ ଓ ଏସସିବି ପରିଦର୍ଶନ କରି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଦୁର୍ଘଟଣା ସମ୍ପର୍କରେ ବିଶେଷଜ୍ଞ ଟିମ୍ ଓ ସରକାର ଗୁରୁତ୍ୱର ସହ ବିଚାର ବିମର୍ଶ କରୁଛନ୍ତି। ନିଶ୍ଚିତ ଆବଶ୍ୟକ ପଦକ୍ଷେପ ନିଆଯିବ।
ଶିଶୁ ଭବନରେ ଯେଉଁ ଛୁଆମାନଙ୍କୁ ରେସ୍କ୍ୟୁ କରାହେଇଥିଲା, ସେ ଷ୍ଟେବୁଲ୍ ଅଛନ୍ତି। ଏଠି ଆମେ କିଛି ଏଲ୍ଡରଲି ପେସେଣ୍ଟ ଯେଉଁମାନେ ଆଇସିୟୁରେ ଥିଲେ, ଆମେ ଷ୍ଟେପ୍ ଡାଉନ୍ ଆଇସିୟୁକୁ ବି ଯାଇଥିଲୁ, ସେମାନେ ବି ଷ୍ଟେବୁଲ୍ ଅଛନ୍ତି। ତ ମୋଟାମୋଟି ସମସ୍ତଙ୍କର ଦେହ ସୁସ୍ଥ ଅଛି ଏବଂ ଆମେ ବି ଚେଷ୍ଟା କରୁଛୁ ତାଙ୍କୁ ଠିକ୍ଠାକ୍ ଟ୍ରିଟମେଣ୍ଟ ଦେବା ପାଇଁ।
କାଲି 2:30ରୁ 3ଟା ଭିତରେ ହେଲା। ମୁଁ ତ ଘରେ ସେ ମେଡ଼ିକାଲରେ ନଥିଲି। ଅବିକା ଆଇସିୟୁରେ ଅଛନ୍ତି, ଭଲ ଅଛନ୍ତି।
ଅନ୍ୟପକ୍ଷରେ ଡିଏମ୍ଇଟିଙ୍କ ଏକ ଉଚ୍ଚସ୍ତରୀୟ ଟିମ୍ ଆଜି ଅଗ୍ନିକାଣ୍ଡ ଘଟିଥିବା ହସ୍ପିଟାଲ ପରିଦର୍ଶନ କରି ଘଟଣାସ୍ଥଳ ଓ କାଗଜପତ୍ର ଯାଞ୍ଚ କରିଛନ୍ତି। ହସ୍ପିଟାଲର କାଗଜପତ୍ର ସହ ଆବଶ୍ୟକ ଭିତ୍ତିଭୂମିରେ କୌଣସି ତ୍ରୁଟି କି ଅଭାବ ରହିଥିଲା କି, ସେ ସମ୍ପର୍କରେ ପୁରା ଡିଏମ୍ଇଟି ଟିମ୍ ଯାଞ୍ଚ କରିଛନ୍ତି। ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍ ହସ୍ପିଟାଲ ପରିଦର୍ଶନ କରି ସରକାର ଓ ବିଭାଗକୁ ଅଗ୍ନିକାଣ୍ଡ ସମ୍ପର୍କରେ ତଥ୍ୟ ଦେବେ। ତେବେ ଗୋଟିଏ ଦୁର୍ଘଟଣା ପରେ କେବଳ ଏସବୁ ଯାଞ୍ଚ ନ କରାଯାଇ ନିୟମିତ କଡ଼ାକଡ଼ି ଭାବେ ସର୍ତ୍ତ ପାଳନ ନେଇ ବ୍ୟବସ୍ଥା କରାଯାଉ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଏଭଳି ଘଟଣାକୁ ସବୁ ସ୍ତରରେ ଗୁରୁତ୍ୱ ଦିଆଗଲେ ଆଗକୁ ଏଭଳି ଅଘଟଣ ହେବାକୁ ଏଡ଼େଇ ଦିଆଯାଇପାରନ୍ତା।